ପୁରୀ ପୋଲିସ ଦ୍ୱାରା ନବବର୍ଷରେ ଟ୍ରାଫିକ ବ୍ୟବସ୍ଥା ପରିଚାଳନା ପାଇଁ ଅଟୋ ଓ ଟାଉନ ବସ୍ ମାଲିକମାନଙ୍କ ସହିତ ଆଲୋଚନା। ଆଜି ପୁରୀ ଟାଉନ ଥାନା ସଭାଗୃହରେ ଟ୍ରାଫିକ DSP Sachin Patel, SDP Purnachandra Pradhan, ପୁରୀ RTO Rabin Patnaik, ଟ୍ରାଫିକ DSP Manabrata Satapathy, AC Jitendra Kumar Dehury, ଟ୍ରାଫିକ additional IIC Sangeeta Das ଓ ପୁରୀ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଉପସ୍ଥିତିରେ ଅଟୋ ମାଲିକ ଓ ଟାଉନ ବସ୍ ମାଲିକମାନଙ୍କୁ ନେଇ ଏକ ବୈଠକ ବସିଥିଲା। ଏଥିରେ ନୂଆ ବର୍ଷରେ କିପରି ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ କରାଯିବ, ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ କିପରି ଭଲରେ ଯିବେ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଟ୍ରାଫିକ ବ୍ୟବସ୍ଥାକୁ ବେଖାତିର କରି ଯେଉଁ ଡ୍ରାଇଭର ଭୁଲ ରାସ୍ତାରେ ଯିବେ, ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାଯିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜିର କାର୍ଯ୍ୟକ୍ରମ ହେଲା, ଆସନ୍ତା ଯେଉଁ ନୂଆବର୍ଷ 2023 ଆସୁଛି, ତାକୁ ଆଖି ଆଗରେ ରଖିକି ଅତ୍ୟଧିକ ମାତ୍ରାରେ ଭିଡ଼ ହେବ ଆଶଙ୍କା ରଖିକି ଆମର ଗୋଟେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଇ ଆରେଞ୍ଜମେଣ୍ଟ ଭିତରେ ଟ୍ରାଫିକ୍ର ସମସ୍ୟାଟା ବି ମଧ୍ୟ ରହିଛି। ସେ ଟ୍ରାଫିକ୍ରେ କିଭଳି ଭାବରେ ଅଟୋ ଚାଳକ ଏବଂ ଟାଉନ୍ ବସ୍ ବାଲାଙ୍କ ସହିତ ଆମେ ଆଜି ବସିକି ଆଲୋଚନା କଲୁ, କେମିତି ସେମାନେ କେଉଁ ରୁଟ୍ ଚାର୍ଟରେ ଯିବେ, କେମିତି କ'ଣ କରିବେ, କେଉଁ ଜାଗାରେ କ'ଣ କରାଯିବ, ସେ ଡିଟେଲ୍ସ ତାଙ୍କ ସହିତ ବସିକିରି ଆଲୋଚନା କରାଗଲା। ଏବଂ ଆମର ସ୍ୱତନ୍ତ୍ର ଭାବରେ ତାଳବଣିଆ ପାଖରେ ଯେଉଁ ଗାଡ଼ି ଗୁଡ଼ା ସବୁ ଆମର ପାର୍କିଂ ହେବ, ଫୋର୍ ହ୍ୱିଲର୍ ଏବଂ ଅନ୍ୟାନ୍ୟ ଗାଡ଼ି ସବୁ ରହିବ, ସେଇଠୁ ସେମାନେ ପାସେଞ୍ଜର ନେଇକିରି କେଉଁ ରୁଟ୍ରେ ଆସିକିରି କେଉଁ ଜାଗାରେ ଛାଡ଼ିବେ, ସିଟି ରୋଡ଼ ଦେଇକିରି ଆସିକି ଝାଡ଼େଶ୍ୱରୀ ପାଖରେ ଛାଡ଼ିବେ ଏବଂ ଆପଣଙ୍କର ଆମର ଲାଇଟ୍ ହାଉସ୍ ପାଖରୁ ପର୍ଯ୍ୟନ୍ତ ସେ ଆଣିକିରି ଛାଡ଼ିବେ। ଏଇଭଳି ଭାବରେ ତାଙ୍କ ସହିତ ଆଲୋଚନା ହେଲା ଏବଂ ପ୍ରତ୍ୟେକ ଅଟୋବାଲା ପାସେଞ୍ଜରମାନଙ୍କୁ ଯେମିତି ହଇରାଣ ନ ପଡ଼ିବେ, କେତେ ପଇସା ସେମାନଙ୍କ ଠାରୁ ଚାର୍ଜ କରିବେ, ସେ ବାବଦରେ ମଧ୍ୟ ଆରଟିଓଙ୍କ ସହିତ ଆମେ ଆଲୋଚନା କରାହେଇଛି। ସେ ବିଷୟରେ ବିଚାର କରିକିରି ଆଜି ସମୟ ଭିତରେ
ଦେଖନ୍ତୁ, ଆଗାମୀ ଯେଉଁ 2023 ନୂଆ ବର୍ଷ ଆସୁଛି, ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ଆଜି ଏଠାରେ ମିଟିଂ କରାଯାଇଥିଲା। ବିଭିନ୍ନ ଅଟୋ ଚାଳକ ସଂଘ ଆଉ ମିନି ବସ୍ ଡାକିକି ଯେମିତି ଗୋଟେ ଡିସିପ୍ଲିନ୍ ୱେରେ ଚାଲିବେ, ରେଟ୍ ଫିକ୍ସ ହେବ ଆଉ ଅଯଥା ରାସ୍ତାରେ ପାର୍କିଂ କରିବେ ନାହିଁ, ଏସବୁ ନୂଆ ବର୍ଷରେ ଲୋକମାନେ ଯେମିତି ଖୁସିରେ ଦର୍ଶନ କରି ଫେରିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
କେବଳ।